ସମ୍ବଲପୁରକୁ ପୁଣି ଫେରିଛି ଜଣ୍ଡିସ୍। ସମ୍ବଲପୁର ବିଭିନ୍ନ ଅଞ୍ଚଳରେ 71 ଜଣ ରୋଗୀ ଚିହ୍ନଟ ହେଲା ପରେ କାମଳ ରୋଗକୁ ନେଇ ଆତଙ୍କ ଖେଳିଯାଇଛି। ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ମହାନଗର ନିଗମ, ପୁଲିସ, ସ୍ୱାସ୍ଥ୍ୟ ବିଭାଗର ମିଳିତ ଟିମ୍ ବିଭିନ୍ନ ହୋଟେଲ ଓ ଠେଲା, ଫୁଡ୍ ଷ୍ଟଲରେ ଯାଞ୍ଚ କରିଛନ୍ତି।
ସମ୍ବଲପୁର ସହରରେ କାୟା ବିସ୍ତାର କରୁଛି କାମଳ ରୋଗ। ଜଣ୍ଡିସର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରରେ ଥିବା ବିଭିନ୍ନ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ, ଆଖୁ ଠେଲା, ଗୁପଚୁପ୍ ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ଠେଲାରେ ଚଢ଼ାଉ କରି ପରୀକ୍ଷା କରାଯାଇଛି। ଏସବୁ ସ୍ଥାନରୁ ଖାଦ୍ୟ ନମୁନା ଓ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି। 2014ରେ ସମ୍ବଲପୁର ସହରରେ ଜଣ୍ଡିସରେ ଆକ୍ରାନ୍ତ ହୋଇ 100ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଥିଲା। ଶତାଧିକ ଆକ୍ରାନ୍ତ ହୋଇଥିଲେ।
ଏଇଟା ଆମର ଜଣ୍ଡିସ୍ ପାଇଁ ପ୍ରଶାସନ ତରଫରୁ ଆମର ନିର୍ଦ୍ଦେଶ ଅଛି, ଆଉ ଆମେ ମଧ୍ୟ ଏଇଟା କଣ୍ଟିନ୍ୟୁଅସଲି କରି ଆସୁଛୁ। ଏଇଟା ଯେଉଁ ଆମର ରୋଡ଼ ସାଇଡ଼୍ରେ ଠେଲା ପାଖରୁ ଆରମ୍ଭ କରିକି ବଡ଼ ହୋଟେଲ ପାଖରୁ ଯେଉଁମାନେ ବେଶୀ ଆମର ପାନୀୟ ଉପରେ ଫୋକସ୍ କରୁଛୁ, ଯେଉଁ ଜାଗାରେ କିଛି ଧରା ଯେଉଁ ବ୍ୟତିକ୍ରମ ଜଣାପଡ଼ୁଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ନୋଟିସ୍ ଦେଇକି ଆମେ ଫାଇନ୍ ମଧ୍ୟ କରିବାର ପ୍ରଶାସନ ତରଫରୁ ବ୍ୟବସ୍ଥା ଅଛି। ଆମ ସହିତ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି।
ଜଣ୍ଡିସ୍ ପ୍ରଭାବିତ ଅଞ୍ଚଳରେ ନାଳନର୍ଦ୍ଦମା ସଫା କରୁଛି ମହାନଗର ନିଗମ। ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯାଉଛି। ଆଗରୁ ଜିଲ୍ଲା ପ୍ରଶାସନ ଜଣ୍ଡିସ୍ ନିରାକରଣ ପାଇଁ ପଦକ୍ଷେପ ନେଇଥିଲେ ଜଣ୍ଡିସ୍ ପୁଣି ଆତଙ୍କ ଖେଳାଇ ନଥାନ୍ତା ବୋଲି ସାଧାରଣ ଲୋକେ ପ୍ରତିକ୍ରିୟା ରଖିଛନ୍ତି।
ଆମର ମୁଖ୍ୟତଃ ଆମେ ଯେଉଁ ରାସ୍ତା କଡ଼ରେ ଠେଲା, ଯେଉଁମାନେ ପାଣିର କ୍ୱାଲିଟି, ଜୁସ୍ ଯାହା ଦେଉଛନ୍ତି ଜୁସ୍ର କ୍ୱାଲିଟି ଏବଂ ଚୁସ୍କି, ଦହିବରା, ଦହି ପାଣି ସମସ୍ତ କ୍ୱାଲିଟି ଆମେ ଦେଖୁଛୁ। ସେମାନଙ୍କ ହାଇଜେନିକ୍ ପାଇଁ ମେଣ୍ଟେନ୍ କରିବା ପାଇଁ କୁହାଯାଉଛି, ପାଣିର କ୍ୱାଲିଟି କେମିତି ରହୁଛି।
ସମ୍ବଲପୁର ହଉଛେ ବସ୍ତି ବାସିନ୍ଦା ମାନଙ୍କର ସହର। ଇନେ ହାରାହାରି 150ଟା ବସ୍ତି ସ୍ଲମ୍ସ ଏରିଆ ଅଛି। ସେ ଜାଗାରେ ସାନିଟେସନର, ସେ ଜାଗାରେ ନାଲିର, ସେ ଜାଗାର କେମିତି କରି ଲୋକମାନେ ସ୍ୱଚ୍ଛ ପାଣି ପାଇବେ ତାର ଉପରେ ବିଶେଷ ଗୁରୁତ୍ୱ ଦେବାର କଥା। ଲେକିନ୍ ସରକାର ତାର ପ୍ରତି କିଛି ଧ୍ୟାନ ନାହିଁ ତଥା କର୍ପୋରେସନର ତାର ପ୍ରତି କିଛି ଧ୍ୟାନ ନାହିଁ। କଲେକ୍ଟର ମହୋଦୟ ନିଜେ କର୍ପୋରେସନକୁ ଧରିକରି କେମିତି କରି ସାଫସୁତୁରା ହେବା ଆମର ସ୍ଲମ୍ସ ଏରିଆ ସବୁ, କେମିତି କରି ସେ ଜାଗାରେ ଯେନ୍ ପାଣିର ପାଇପ୍ ମାନେ ଯେନ୍ ନାଲି ଭିତରୁ ଯାଉଛେ ସେଟାକୁ ଠିକ୍ କରିପାରିବେ, ତାର ବିଶେଷ ଗୁରୁତ୍ୱ ଦେବାର କଥା ଇହାଦେ।
ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ତତ୍ପରତା ପ୍ରକାଶ ନ କଲେ କାମଳ ରୋଗ ସମ୍ବଲପୁର ସହରକୁ ମାଡ଼ି ଆସିବାର ଆଶଙ୍କା ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।